ଜାତୀୟ ଖୋଖୋରେ ପୁପୁନଙ୍କ ଚମକ। କଅଁଳ ବୟସ, କିନ୍ତୁ ଆଖିରେ ମେଞ୍ଚାଏ ସ୍ୱପ୍ନ, ଆଉ ତାକୁ ସାକାର କରିବା ପାଇଁ ଲାଗିପଡ଼ିଛନ୍ତି କୁନି ବାଳକ। ବର୍ତ୍ତମାନ କୁତ୍ରା ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର। ବ୍ଲକର ନୂତନ ପ୍ରତିଭା ପୁପୁନ ମାଝୀ କୁରୁଙ୍ଗା ଗ୍ରାମର ଲିଙ୍ଗରାଜ ଓ ଦମୟନ୍ତୀ ମାଝୀଙ୍କ ପୁଅ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ଖୋଖୋ ପାଇଁ ଆଗ୍ରହ ପ୍ରକାଶ କରିବାରୁ ବିଦ୍ୟାଳୟର କର୍ମଚାରୀ ଜଗନ୍ନାଥ କିଷାନ ଓ ପରେ ପରେ ମନୋଜ ମିଞ୍ଜଙ୍କ ପାଖରେ ଖେଳ ଶିକ୍ଷା କରିଥିଲେ। ଚଳିତ ବର୍ଷ ଜିଲ୍ଲା ଖୋଖୋ ଚାମ୍ପିଅନସିପ୍ରେ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରି ବିଦ୍ୟାଳୟକୁ ଚାମ୍ପିଅନ୍ କରିବା ସହ ଜିଲ୍ଲା ପକ୍ଷରୁ ଖେଳି ରାଜ୍ୟ ଖୋଖୋ ଚାମ୍ପିଅନସିପ୍ରେ ସୁନ୍ଦରଗଡ଼ ଜିଲ୍ଲା ଜୁନିୟର ଖୋଖୋ ଦଳକୁ ଚାମ୍ପିଅନ୍ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ସୁନ୍ଦର ଖେଳ ପାଇଁ ଚଳିତ ବର୍ଷ ଓପନ୍ ଖୋଖୋ ପ୍ରତିଯୋଗିତାରେ ପୁରୀ କ୍ରୀଡ଼ା ଛାତ୍ରାବାସରେ ନଭେମ୍ବର 21 ତାରିଖରୁ ଡିସେମ୍ବର 10 ପର୍ଯ୍ୟନ୍ତ ଶିବିରରେ ସୁନ୍ଦର ଖେଳ ପ୍ରଦର୍ଶନ କରି ଜାତୀୟ କନିଷ୍ଠ ଖୋଖୋ ଚାମ୍ପିଅନସିପ୍ ପାଇଁ ମନୋନୀତ ହୋଇଥିଲେ। କର୍ଣ୍ଣାଟକର ତିର୍ତ୍ତୋଲରେ ଡିସେମ୍ବର 13ରୁ 17 ପର୍ଯ୍ୟନ୍ତ ଖେଳି ନିଜର ପ୍ରତିଭା ପରିଚୟ ଦେଇଥିଲେ। ବିଦ୍ୟାଳୟରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ, ବରିଷ୍ଠ ଶିକ୍ଷକ ବିଭୀଷଣ ବାରିକ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।